ରୁଟି ଖାଇ ଖାଇ ଯଦି ବୋର୍ ହେଇଯିବେନି, ତେବେ ସପ୍ତାହକୁ ଥରେ ନିହାତି ଛେନା ଆଳୁର ସ୍ପେଶାଲ ପରଟା ନିଶ୍ଚୟ ଟ୍ରାଏ କରନ୍ତୁ। ଆଜି ଆମେ ବନେଇବା ଛେନା ଆଳୁ ପରଠା। ଏକଦମ ବଢ଼ିଆ ଷ୍ଟଫିଂ ସହିତ ଲାଜବାବ ପରଠା ବହୁତ ସହଜରେ ବନିଯିବ। ସେମ୍ ପ୍ରୋସେସ୍ ଫଲୋ କରିବେ, ଯାହାଦ୍ୱାରା ଏମିତି ପରଫେକ୍ଟ ଫୁଲା ଫୁଲା ପରଠା ଆପଣ ବି ବନେଇ ପାରିବେ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ, ଯାହାଦ୍ୱାରା କୌଣସି ଷ୍ଟେପ୍ ସ୍କିପ୍ ହେବନି। ନମସ୍କାର, ୟସ୍ ଆଣ୍ଡ ମିଲିଜ କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ପ୍ରଥମେ ନେଇଯିବା ଅଟା 2 ବାଉଲ, କ୍ୱାଣ୍ଟିଟି ହିସାବରେ 400 ଗ୍ରାମ। ଏଥିରେ ଆରାମସେ 6 ପିସ୍ ପରଟା ବନିଯିବ। ଏବେ ଏଥିରେ ପକେଇବା ଲୁଣ ସ୍ୱାଦ ଅନୁସାରେ। ଏବେ ଅଟା ଆଉ ଲୁଣକୁ ଏମିତି ଭଲ ଭାବରେ ମିଶାଇ ନେବା। ଏବେ ଏଥିରେ ଅଳ୍ପ ଅଳ୍ପ ପାଣି ମିଶାଇବା। ଏକାଥରକେ ସବୁ ପାଣି ଜମା ବି ମିଶାଇବେନି। ଏଠି ଯେତେ ଭଲ ଭାବରେ ଚକଟିବେ ନା, ପରଠା ଖାଇବାକୁ ସେତେ ସଫ୍ଟ ହବ। ଏଇ ଅଟା ଚକଟାଟା ଅଧିକ ଟାଣ ହବନି କି ଅଧିକ ନରମ ହବନି। 3ରୁ 4 ମିନିଟ୍ ଅଟା ଭଲ ଭାବରେ ଚକଟି ସାରିଲା ପରେ ଏବେ ଅଳ୍ପ ଟିକେ ତେଲ ଦେଇ ଆଉ ଟିକେ ଚକଟି ନେବା ଆଉ 10ରୁ 15 ମିନିଟ୍ ପାଇଁ ଛାଡ଼ିଦେବା। ଏବେ ଷ୍ଟଫିଂ ବନେଇବା। ଷ୍ଟଫିଂ ପାଇଁ ଏଠି କଢ଼େଇରେ ଅଳ୍ପ ଟିକେ ସୋରିଷ ତେଲ ପକେଇବା ଆଉ ତେଲ ଟିକେ ଗରମ ହେଲା ପରେ ପ୍ରଥମେ ପକେଇବା ପଞ୍ଚ ଫୁଟଣ ଗୋଟାଏ ଚାମଚ, ଗୋଟାଏ କଟା ପିଆଜ। 2 ମିନିଟ୍ ପିଆଜକୁ ଏମିତି ଭାଜି ନେବା। ଏବେ ଏଥିରେ ଯିବ ଲୁଣ ସ୍ୱାଦ ଅନୁସାରେ, ଅଳ୍ପ ଟିକେ ଲଙ୍କାଗୁଣ୍ଡ, ମିଟ୍ ମସଲା ଆଉ ଜିରା ପାଉଡର, ଅଳ୍ପ ଟିକେ ଧନିଆ ପତ୍ର ମିଶେଇବା, ଯୋଉଥିରେ ପରଠାର ବାସ୍ନା ଭଲ ଆସିବ। ଏବେ ଏଥିରେ 2ଟି ସିଝା ଆଳୁକୁ ମିଶେଇ ନେବା। ଆଳୁକୁ ଆମେ ଆଗରୁ ସିଝେଇ ନେଇଥିଲୁ। ଏବେ ଏଥିରେ 100 ଗ୍ରାମ ଛେନାକୁ ମିଶେଇ ନେବା। ଆପଣ ଚାହିଁଲେ ଛେନା ବଦଳରେ ପନିର ବ୍ୟବହାର କରିପାରିବେ। ଗୋଟାଏରେ 2 ମିନିଟ୍ ସବୁକୁ ଭଲ ଭାବରେ ମିଶେଇ ନେବା। ଆଉ ଏବେ ଷ୍ଟଫିଂ ରେଡି ହେଇସାରିଛି। ଏବେ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। 10ରୁ 15 ମିନିଟ୍ ପରେ ଏଠି ଅଟା ଭଲ ଭାବରେ ସେଟ୍ ହେଇସାରିଛି। ଚକଟି ନେବା ଆଉ ଗୋଳା ବନେଇ ନେବା। ଅଟାର ଗୋଳା ଟିକେ ବଡ଼ ରଖିବେ, ଯୋଉଥିରେ ଷ୍ଟଫିଂ ବହୁତ ଭଲସେ ପଶିଯିବ। ଆଉ ଷ୍ଟଫିଂ ଯେତେ ଅଧିକ ଦେବେ, ପରଠା ଆମର ସେତେ ଟେଷ୍ଟ ବନିବ। ଷ୍ଟଫିଂକୁ ପୁରେଇବା ପାଇଁ ଗୋଳାକୁ ଏମିତି ବାଉଲ ସାଇଜର ସେପ୍ କରିନେବା ଆଉ ଷ୍ଟଫିଂକୁ ଆଡ୍ କରିନେବା। ଆଉ ଏବେ ଏମିତି ଭଲ ଭାବରେ ବନ୍ଦ କରିନେବା। ଏବେ ସେମ୍ ପ୍ରୋସେସରେ ଆଉ ବାକି ଗୋଳାକୁ ରେଡି କରିନେବା। କିଛି ଲୋକ ଖାଲି ଆଳୁ ପରଟା ଖାଇବା ପାଇଁ ପସନ୍ଦ କରନ୍ତି, କିନ୍ତୁ ଥରେ ଏମିତି ଛେନା କିମ୍ବା ପନିରକୁ ଆଳୁରେ ଆଡ୍ କରନ୍ତୁ ଷ୍ଟଫିଂ ପାଇଁ, ଦେଖିବେ ନର୍ମାଲ ଆଳୁ ପରଠାଠୁ ୟାର ଟେଷ୍ଟ ଅଧିକ ଆସିବ। ଆଉ ଏମିତିରେ ଛେନା କିମ୍ବା ପନିରରେ ପ୍ରୋଟିନ୍ ମିଳିଯିବ, ଯୋଉଟା ହେଲ୍ଦି ବି। କିନ୍ତୁ ଟ୍ରାଏ କରିବେ ପରଟା ଭାଜିବା ସମୟରେ ଅଳ୍ପ ତେଲର ବ୍ୟବହାର କରିବା ପାଇଁ। ଏବେ ଆମର ଏଠି ସବୁ ଗୁଡ଼ାର ଷ୍ଟଫିଂ ଆଡ୍ ହେଇସାରିଛି। ଏଠି ଆମର 6ଟା ପରଟା ବନିଯିବ। ଏବେ ରେଡି ହେଇଥିବା ଗୋଳାକୁ ବେଲି ନେବା। କିଛି ଲୋକଙ୍କର ଏଇ ଷ୍ଟେପ୍ ଟିକେ କଷ୍ଟ ଲାଗିବ, ବଟ୍ ଏଠି ଜମା ବି ବେଲିବା ପାଇଁ ପ୍ରୋବ୍ଲେମ ହବନି। ପ୍ରଥମେ ଟିକେ ଅଟା ଗୁଣ୍ଡକୁ ଏମିତି ବେଲଣା ଉପରେ ରଖିଦେବା ଆଉ ଆରାମସେ ଅଟା ଗୋଳାର ଦୁଇ ସାଇଡରେ ଅଟା ଗୁଣ୍ଡକୁ ମିଶେଇ ନେବା ଆଉ ଏମିତି ଟିକେ ପ୍ରେସ୍ କରିନେବା।
ଏବେ ଏମିତି ହାଲକା ହାଲକା ବେଲି ନେବା ଆଉ ଆବଶ୍ୟକ ହିସାବରେ ଅଳ୍ପ ଟିକେ ଅଟା ଗୁଣ୍ଡକୁ ଉପରେ ମିଶାଇ ନେବା, ଯେଉଁଥିରେ ଆପଣଙ୍କ ଭିତର ଷ୍ଟଫିଂ ଜମା ବି ବାହାରକୁ ଆସିବନି। ଏବେ ଆମର ପ୍ରଥମ ଅଟା ଗୁଳା ରେଡି ହେଇସାରିଛି। ଆଉ ଏବେ ବାକି ଅଟା ଗୁଳାକୁ ଏମିତି ସେମ୍ ପ୍ରୋସେସରେ ରେଡି କରିନେବା। ଏବେ ଲାଷ୍ଟ ଷ୍ଟେପ୍, ପରଟା ଭାଜିବା ପାଇଁ ପ୍ରଥମେ ତାୱାକୁ ହାଇ ଫ୍ଲେମ୍ରେ ଗରମ ହେବା ପାଇଁ ଛାଡ଼ିଦେବା। ତାୱା ଭଲସେ ଗରମ ହେଲା ପରେ ବେଲିଥିବା ପରଠାକୁ ପକାଇ ନେବା। ପରଠାର ଦୁଇ ସାଇଡକୁ ଏମିତି ହାଲକା ହାଲକା ଭାଜି ନେବା। ଏବେ ବ୍ରଶ ସାହାଯ୍ୟରେ ଅଳ୍ପ ଅଳ୍ପ ଘିଅ ଲଗାଇ ନେବା। ଏଠି ଆମେ ଘିଅକୁ ଟିକେ ଗରମ କରିନେଇଥିଲୁ, ଯାହାଦ୍ୱାରା ଘିଅ ଲଗାଇବାକୁ ସୁବିଧା ହେବ। ଆପଣ ଚାହିଁଲେ ଘିଅ ବଦଳରେ ରିଫାଇଣ୍ଡ ଅଏଲର ବ୍ୟବହାର କରିପାରିବେ। ଏବେ ଆମର ପରଫେକ୍ଟ ଫୁଲା ଫୁଲା ପରଠା ରେଡି ହେଇସାରିଛି। ଏବେ ସେମ୍ ପ୍ରୋସେସରେ ବାକି ପରଠାକୁ ବି ଭାଜି ନେବା। ୟାକୁ ଆପଣ ଦହି, ଆଚାର କିମ୍ବା ବଟର ସହିତ ଆରାମସେ ଖାଇପାରିବେ। ବ୍ରେକଫାଷ୍ଟ ହଉ, ଲଞ୍ଚ କିମ୍ବା ଡିନରରେ ଆପଣ ଏହାର ସ୍ୱାଦ ନେଇପାରିବେ। ତ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ ଆଉ ଆପଣଙ୍କ ମତାମତ ଆମକୁ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ନିଜ ଲୋକମାନଙ୍କ ସହ ସେୟାର କରନ୍ତୁ। ଲାଇକ୍ ଆଉ ସବସ୍କ୍ରାଇବ୍ ନିହାତି କରନ୍ତୁ, ଯାହାଦ୍ୱାରା ଆମକୁ ଉତ୍ସାହ ମିଳିବ ନୂଆ ନୂଆ ରେସିପି ତିଆରି କରିବା ପାଇଁ। ନମସ୍କାର, ଜୟ ଜଗନ୍ନାଥ।